ନମସ୍କାର, ରୀନାକି କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଚିତଉ ଅମାବାସ୍ୟା ଲାଗି ଚିତଉ ପିଠା ପ୍ରସ୍ତୁତ କରିବା। ଚାଲନ୍ତୁ, ମୁଁ ସେଥିପାଇଁ କ'ଣ କ'ଣ ଦରକାର ଏଠି ନେଉଛି। ଏଇଠି ଦେଖନ୍ତୁ, ମୁଁ ନଡ଼ିଆକୁ ଏମିତି କାଟି ନେଇଛି। ନଡ଼ିଆକୁ କାଟି ନେଇ ସାରିଲା ପରେ ଏଇ ଯେଉଁ ପଛର ଯେଉଁ କଳା ରକମ ଯେଉଁ ଅଛି ନଡ଼ିଆ ପଛପଟ, ସେଇଟାକୁ ମୁଁ କ'ଣ କରିଛି ନା ଏଠି ସବୁ ନଡ଼ିଆରୁ କାଟିକି ବାହାର କରିଦେଇଛି। କାହିଁକି ନା ଏଇଟା ବାହାର କରିଦେଲେ ପିଠାଟି ଧଳା ଦେଖାଯିବ। ତାପରେ ୟାକୁ କ'ଣ କରିବି ନା ମୁଁ ୟାକୁ ଛୋଟ ଛୋଟ କରିକିରି କାଟି ନେବି। ନଡ଼ିଆକୁ ଆପଣ କୁରିକି ବି ନେଇପାରିବେ। ଯେହେତୁ ମୁଁ ଏଠି କୁରିକି ନେଇନାହିଁ, ସେଥିପାଇଁ କାଟିକି ନେଇଛି। ଆକୁ ଛୋଟ ଛୋଟ ଖଣ୍ଡ କରିକି କାଟି ନେବା। ଏଇଠି ମୁଁ ଦେଖନ୍ତୁ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଛି। ଏମିତି କାଟି ନେଲେ ଚାଉଳ ସାଙ୍ଗର ଏଟାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଆପଣଙ୍କୁ ଯେମିତି ସୁବିଧା, ଆପଣ କୁରିକି ବି ନେଇପାରିବେ, ଏମିତି ଖଣ୍ଡ ଖଣ୍ଡ କରିକି କାଟିକି ବି ନେଇପାରିବେ। ଏଇଠି ଦେଖନ୍ତୁ, ଏଇ ତାଟିଆର ମୁଁ ତାଟିଆର ପୁରା ଏମିତି ତାଟିଏ ନଡ଼ିଆ କାଟିକି ନେଇଛି। ଆପଣ ଯଦି କୁରିକି ବି ନଡ଼ିଆ ନେବେ, ତାହେଲେ ଏମିତି କୁରିକି ତାଟିଆ ଭର୍ତ୍ତି କରିକି ତାଟିଏ ନଡ଼ିଆ ନେବେ, ଦେଲେ ଆମକୁ ଚାଉଳ ମାପିକି ନେବା ପାଇଁ ସୁବିଧା ହେବ। ୟାକୁ ଗୋଟେ ଜାଗାରେ ମୁଁ ରଖିଦେଉଛି। ତାପରେ ଏଇ ଜାଗାରେ ମୁଁ ଚାଉଳ ମାପିବି। ଏଇଠି ମୁଁ ସେଇ ତାଟିଆର ଏଇଠି ତାଟିଏ ଚାଉଳ, ଅରୁଆ ଚାଉଳ ଏଠି ନେଇଛି। ତାକୁ ଏବେ କ'ଣ କରିବି ନା ଏଠି ଗୋଟେ ଜାଗାରେ ଏଠି ତାକୁ ପାଣି ଦେଇକିରି ମୁଁ ଭିଜେଇ ନେବି। ୟାକୁ ପ୍ରଥମେ 2-3 ଥର କରିକି ଧୋଇ ନେବି। ତାପରେ ୟାକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ୟାକୁ ମୁଁ ପାଣିରେ ଭିଜେଇ ଦେବି। ୟାକୁ ମୁଁ 4-5 ଘଣ୍ଟା ତାକୁ ଭିଜିବା ପାଇଁ ଏଠି ଛାଡ଼ିଦେବି। ଏଇଠି ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଏଇ ଜାର୍ରେ ଏବେ କ'ଣ କରିବି ନା ଏବେ 4-5 ଘଣ୍ଟା ଏଇଠି ଚାଉଳ ଭିଜିଗଲାଣି। ଏ ଚାଉଳକୁ ମୁଁ ଏଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବି। ଆଉ ତା ସାଙ୍ଗରେ ଏଇ ଯେଉଁ କାଟିକି ରଖିଥିବି ନଡ଼ିଆଟା, ସେ ନଡ଼ିଆକୁ ଏଥିରେ ଦେଇଦେବି। ଆଉ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ଏଇଠି ଦେଖନ୍ତୁ, ଏଇଠି ନଡ଼ିଆ ଆଉ ଚାଉଳକୁ ମୁଁ ଏଠି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ତାପରେ ତାକୁ କ'ଣ କରିବି ନା ଏଠି ଗୋଟେ ଜାଗାକୁ ବାହାର କରିନେବି। ଏଇଠି ଯେହେତୁ ମୁଁ ଖଣ୍ଡ ଖଣ୍ଡ କରିକି ନଡ଼ିଆ ପକେଇଥିଲି, ତା ଭିତରେ କ'ଣ ହେଇଛି ନା ଏଠି କିଛି ନଡ଼ିଆ ଖଣ୍ଡ ଖଣ୍ଡ ହେଇକି ରହିଯାଇଛି। ତାକୁ ମୁଁ ଏଠି ବାହାର କରିନେଇକି ତାକୁ ରଖିନେବି। କୁରିକି ନେଲେ କିନ୍ତୁ ପୁରା ପ୍ଲେନ୍ ହେଇଯିବ। ଏଇଠି ଦେଖନ୍ତୁ, ଏଇଠି କେତେ ଖଣ୍ଡ ଖଣ୍ଡ ହେଇ ଟିକେ ଏଇଠି ବାହାରି ପଡ଼ୁଛି। ଏଇଟା ରହିଲେ ବି କିଛି ନାହିଁ, ଏ ପିଠାରେ ଏଗୁଡ଼ାକ ଖାଇବା ପାଇଁ ଭଲ ଲାଗିବ। କିନ୍ତୁ ଯେଗୁଡ଼ାକ ଟିକେ ବଡ଼ ସାଇଜ୍ର ଅଛି, ମୁଁ ତାକୁ ଏମିତି ବାହାର କରିନେଉଛି। ଏଇଠି ଦେଖନ୍ତୁ, ବେଟରଟି ପୁରା ପାଣିଆ ହେଇନାହିଁ କି ବି ବହଳିଆ ବି ହେଇନାହିଁ, ମୁଁ ଏମିତି ରଖିଛି। ଆଉ ତାକୁ ଏମିତି ପୁରା ଚିକଣ କରିକିରି ତାକୁ ବାଟି ନେଇଛି। ଏଇଠି ଏବେ କ'ଣ କରିବି ନା ଏଇ ଯେଉଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଉ ଯାହା ପିଠଉ ଲାଗିଥିଲା, ତାକୁ ଅଳ୍ପ ଟିକେ ପାଣି ଦେଇକି ସେ ଜାର୍ଟାକୁ ଧୋଇ ଦେଇକି ସେଥିରେ ମୁଁ ପାଣି ଦେଇଦେବି। ତାପରେ ଏଇ ପିଠଉକୁ ମୁଁ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ୟାକୁ ଏମିତି ଢାଙ୍କିକି ରଖିଦେବି। ଏଇଠି ପିଠଉଟା ମୁଁ ଯେଉଁ ଢାଙ୍କିକି ରଖିଥିଲି, ଦେଖନ୍ତୁ, ସେଟା 5-6 ଘଣ୍ଟା ହେଇଗଲାଣି। ଆଉ କେଡ଼େ ସୁନ୍ଦର ଏବେ ସିଏ ପୁରା ବର୍କି ଯାଇଛି। ଏବେ ମୁଁ କ'ଣ କରିବି ନା ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବି। ଆଉ ଏଠି ମୁଁ ଚିନି ନେଇଛି। ଯଦି ଆପଣମାନେ ଚିନି ଖାଇବା ପାଇଁ ପସନ୍ଦ କରୁନଥିବେ, ତାହେଲେ ଏଥିରେ ଗୁଡ଼ ମଧ୍ୟ ଦେଇପାରିବେ। ଆଉ ଚିନିରେ ପିଠାଟି କଲେ ପୁରା ସଫା ଦେଖାଯାଇଥାଏ, ଆଉ ଗୁଡ଼ରେ କଲେ ଟିକେ ଲାଲ ଦେଖାଯାଇଥାଏ। କିନ୍ତୁ ଦୁଇଟା ଯାକ ପିଠା ଖାଇବା ପାଇଁ ଟେଷ୍ଟି ଲାଗିଥାଏ। ୟାକୁ ଏବେ କ'ଣ କରିବି ନା ଏମିତି ଟିକେ ଘାଣ୍ଟି ନେବି, ଯେମିତିକି ଚିନିଟା ମେଲ୍ଟ ହେଇଯିବ। ଏ ନଡ଼ିଆ ଚାଉଳ ଦେଇକି କଲେ ବହୁତ ଶୀଘ୍ର ଚିତଉ ପିଠାଟି ପ୍ରସ୍ତୁତ ହେଇଯାଇଥାଏ। ଆଉ ନଡ଼ିଆର ଗୋଟେ ବହୁତ ସୁନ୍ଦର ବାସ୍ନା ବି ଆସିଥାଏ, ଯେଉଁଟାକି ବିରି ଆଉ ମେଥିରେ କଲେ ଏମିତି ବାସ୍ନା ଆସିନଥାଏ। ଦେଖନ୍ତୁ କେତେ ସୁନ୍ଦର ପୁରାପୁରି ବର୍କି ଯାଇଛି।
ଏଇଠି ଦେଖନ୍ତୁ, ଏବେ ମୁଁ ଗୋଟେ ମୋଟା କଢ଼ାଟେ ଏଠି ନେଇ ନେଉଛି। ଯଦି ମାଟିର ଯେଉଁ ଥିବ ଯଦି ସରା ବା ଢାଳ, ସେଥିରେ ମଧ୍ୟ କରିପାରିବେ, କିନ୍ତୁ ମୁଁ ଏଠି ଗୋଟେ ମୋଟା କଢ଼ା ନେଇଛି। ଏ କଢ଼ାଟା ଗରମ ହେଲା ପରେ ମୁଁ ଏଥିରେ ଭଲକି ୟାକୁ ଗରମ କରିଦେବା। ତାପରେ ଏଥିରେ ଆପଣ ରିଫାଇନ୍ ଚାହିଁଲେ ଦେଇପାରିବେ, ନହେଲେ ଘିଅ ଦେଇପାରିବେ। ଏଇଠି କଢ଼ାଟା ଗରମ ହେଇଗଲାଣି। ମୁଁ ଏଠି ଖାଲି ଦେଖନ୍ତୁ ଅଳ୍ପ ଟିକେ ରିଫାଇନ୍ ନେଇଛି ଏଠି। ଏଥିରେ ବେଶୀ ତେଲ ଜମା ଦରକାର ନାହିଁ। ତାପରେ ମୁଁ ଏବେ କ'ଣ କରିବି ନା ସେ ପିଠଉକୁ ଏଥିରେ ଦେଇଦେବି। ତାପରେ ମୁଁ ଏଠି ଜାଗା ଗୋଟେ ଢାଙ୍କୁଡ଼ି ନେଉଛି। ଟିକେ ଗରମ ହେଇଗଲା ପରେ ମୁଁ କ'ଣ କରିବି, ଏଠି ଟିକେ ପାଣି ନେଇକି ତା ଚାରିପଟେ ବୁଲେଇ ଦେଉଛି। ଆପଣ ଚାହିଁଲେ ଗୋଟେ ଓଦା କପଡ଼ା କରିକି ଏମିତି ଚାରି ସାଇଡ଼ରେ ଦେଇ ଦେଇପାରିବେ।
ଏବେ ଆସନ୍ତୁ ଦେଖିବା ଢାଙ୍କାଟା ଖୋଲିକି ହେଇଛି କି ନାହିଁ। ଏଠି ଦେଖନ୍ତୁ କେତେ ସୁନ୍ଦର ପୁରା ଫୁଲିକିରି ପିଠାଟା କେତେ ସୁନ୍ଦର ହେଇଛି। ମୁଁ ଏଠି ଗୋଟେ ଥାଳିକି ବାହାର କରିନେଇଛି। ତାପରେ ପୁଣି କ'ଣ କରିବି ନା ସେଇ କଢ଼ାରେ ଆଉ ଅଳ୍ପ ଟିକେ ମୁଁ ଏଠି ଦେଇଦେଉଛି ରିଫାଇନ୍। ଘିଅ ନେଲେ ୟାର ବହୁତ ସୁନ୍ଦର ବାସ୍ନା ବି ଆସିଥାଏ। ଏବେ କ'ଣ କରିବି ନା ଆଉ ଏଥିରେ ଟିକେ ଆଣ ଦେଇଦେବି। ୟାକୁ ମଧ୍ୟ ଟିକେ ପାଣି ଦେଇ ସାରିଲା ପରେ ୟାକୁ ସିମ୍ କରିଦେବି। କଢ଼ାଟା ଟିକେ ଗରମ କରିଦେଲେ ଆଉ ଜମା ତଳେ ଲାଗିବନି, ସହଜରେ ଉଠିଯିବ। ୟାର ପଛ ପଟଟା ଦେଖନ୍ତୁ କେଡ଼େ ସୁନ୍ଦର, ୟାକୁ ଜମା ନଉଟିବା ପାଇଁ ପଡ଼ିବନି। ଏମିତି ଆଉ ଯେଉଁ ସବୁ ପିଠଉ ଅଛି ତାକୁ ଏମିତି ସବୁ ଗଢ଼ି ନେବା ଚିତଉ ପିଠା। ପାଣି ନିହାତି ଦେବେ, ପାଣି ଦେବା ପାଇଁ ଜମା ବି ଭୁଲିବେ ନାହିଁ। ଯଦି ପାଣି ନଦେବେ ତାହେଲେ ନିହାତି ଓଦା କପଡ଼ାଟେ ୟା ଚାରି ସାଇଡ଼ରେ ପକାଇଦେବେ।
ଏବେ ଦେଖନ୍ତୁ ପ୍ରସ୍ତୁତ ହେଇଗଲା ଚିତଉ ପିଠା। କେତେ ନରମ ହେଇଛି ଦେଖନ୍ତୁ, ତା ତଳ ପଟଟା ବି କେତେ ସୁନ୍ଦର କଲର ହେଇଛି।